ଆମେ ଦେଖିବା ତାଙ୍କ ଶିଶୁ ସାହିତ୍ୟ। ତ ତାଙ୍କ ଶିଶୁ ସାହିତ୍ୟରେ ଆସୁଛି ନାନାବାୟା ଗୀତ, ପଲ୍ଲୀଚିତ୍ର, ନିର୍ଝରିଣୀ ଆଉ ଚାରୁଚିତ୍ର। ମାନେ ଏସବୁ କବିତା ସଂକଳନରେ ତାଙ୍କ ଶିଶୁ ସାହିତ୍ୟ ଗୁଡ଼ାକ, ମାନେ ଶିଶୁ କବିତା ଗୁଡ଼ା ଦେଖିବାକୁ ପାଇବା। ନାନାବାୟା ଗୀତ ଶିଶୁ ଗୀତ ସଂକଳନ ଓଡ଼ିଆ ଶିଶୁ ସାହିତ୍ୟକୁ ତାଙ୍କର ଗୋଟେ ଅମୂଲ୍ୟ ଦାନ। ତ ଯାହାକୁ ନନସେନ୍ସ ଭର୍ସ ବା ନର୍ସରୀ ରାଇମ୍ କୁହାଯାଏ, ସେଇଟା ହେଉଛି ଏ ପ୍ରକାରର ଗୀତ, ତାକୁ ନେଇ ସେ ଲେଖିଛନ୍ତି। ତ ତାଙ୍କ ଜୀବନୀରେ ଆମେ ଦେଖିବାକୁ ପାଇବା, ସୂର୍ଯ୍ୟମଣି ଜେନା ତାଙ୍କ ଜୀବନୀ ଲେଖୁଛନ୍ତି, ସେଇଥିରେ ସେ କହନ୍ତି ଯେ ଯେତେବେଳେ ସେ ତାଙ୍କ ସହିତ କଥା ହେଉଥିଲେ, ସେତେବେଳେ ମାନେ ସେ ସଂକଳ୍ପ କଲେ ଯେ ଗୋଟେ ଶିଶୁ ସଙ୍ଗୀତ ଲେଖିବେ। ତ ଏତେ ତାଙ୍କର ଅଧ୍ୟବସାୟ ଦୃଢ଼ ଥିଲା ଯେ ଶିଶୁ ସଙ୍ଗୀତ ଲେଖିଲା ବେଳକୁ ସେ ଯେଉଁଦିନ ଡିସାଇଡ଼୍ କଲେ ଲେଖିବେ, ସେଇଦିନ କଲମ ଧରି ବସିଲେ, ଗାଧୁଆ ନେଇ, ଖାଇବା ନେଇ, ପିଇବା ନେଇ 10ଟାରୁ 3ଟା ଯାଏଁ ବସି 4-5 ଘଣ୍ଟା ଭିତରେ ନାନାବାୟା ଗୀତଟା ପ୍ରସ୍ତୁତ କଲେ। ତ ଏଇଟା ଆମେ ଦେଖିବା, ସେଇଟା ଗୋଟେ ଉଚ୍ଚସ୍ତରର ଲେଖା। ଉତ୍କଳ ସାହିତ୍ୟ ମାସିକ ପତ୍ରିକାରେ 1915 ସେପ୍ଟେମ୍ବର ସଂଖ୍ୟାର ସାହିତ୍ୟ ସମ୍ବାଦ ବିଭାଗରେ ନାନାବାୟା ଗୀତ ସମ୍ପର୍କରେ ଆମେ ସୂଚନା, ଇନଫର୍ମେସନ୍ ଦେଖିବାକୁ ପାଉଛେ। ଆର ପ୍ରକାଶ କାଳ 1915। ଏଇଥିରେ ଆମେ ଦେଖିବା ଯେ ଆ ପୂର୍ବରୁ ଗୋପାଳଚନ୍ଦ୍ର ପ୍ରହରାଜଙ୍କ ଧୋରେ ବାୟା ଧୋ ଶୁଣିଥିବ ଏଇଟା। ତ ଏସବୁ ଗୀତ ଯଥେଷ୍ଟ ଲାଭ କରିଥିଲା। ତ ନାନାବାୟା ଗୀତ ଓଡ଼ିଆ ସାହିତ୍ୟରେ ଗୋଟେ ସାର୍ଥକ ଶିଶୁ ସାହିତ୍ୟ ତା ପରବର୍ତ୍ତୀ ସମୟରେ ହେଲା। ତ ଯେମିତି ତାଙ୍କର ମାନେ ଦେଖିବାକୁ ପାଇବା ଆମେ, ନନ୍ଦକିଶୋର ତାଙ୍କର ବର୍ଷା ଗୀତ ଲେଖୁଛନ୍ତି, ମାନେ ଯେଉଁଟା ମୁଁ ତୁମକୁ କାଲି କହିଥିଲି, ତ ସେ ଷ୍ଟାଇଲରେ ମାନେ ସେ ଲେଖୁଛନ୍ତି, ମେଘ ବରସିଲା ଟପର ଟପର କେଶୁର ମାଇଲା ଗଜା କେଉଁ ରାଜ୍ୟରେ ରହିଲେ ମୋ ରହିଲେ ରାଜାକୁ ତେଲିଙ୍ଗି ବାଇଦ ବଜା। ତ ଠିକ୍ ସେଇଟା ତାଙ୍କର ବର୍ଷା ଗୀତ, ଏଇଥିରୁ ହିଁ ସେ ଷ୍ଟାର୍ଟ କରିଛନ୍ତି। ତ ବାସ୍ତବରେ ଏଇଟା ଗୋଟେ ଲୋକଗୀତ, ଆକୁ ନେଇକି କାଳିନ୍ଦୀ ଚରଣ ବି କବିତାରେ ଲେଖିଛନ୍ତି ଆଉ ନନ୍ଦକିଶୋର ବି ଲେଖିଛନ୍ତି। ତାପରେ ତାଙ୍କର ଦେଖିବା ଡାମରା କାଉ ଲୋକଗୀତକୁ ନେଇକି ସେ ଲେଖୁଛନ୍ତି, ଡାମରା କାଉରେ ଡାମରା କାଉ ଉଚ୍ଚ ପର୍ବତେ ବୋବଉଥାଉ, ଉଚ୍ଚ ପର୍ବତ ଘୁଞ୍ଚି ଘୁଞ୍ଚିକା ତହିଁରେ ବସିଛି ତିନି ମଞ୍ଜିକା। ଆର ଅରିଜିନାଲ ଗୀତଟା କ'ଣ? ଡାମରା କାଉରେ ଡାମରା କାଉ ଉଚ୍ଚ ପର୍ବତରେ ବୋବଉଥାଉ, ଉଚ୍ଚ ପର୍ବତ ଗୁଞ୍ଜୁ ଗୁଞ୍ଜିଆ ତହିଁରେ ଅଛନ୍ତି ସାତ ଭେଣ୍ଡିଆ। ଏଇଟା ଅରିଜିନାଲଟା ଲୋକଗୀତଟା, କିନ୍ତୁ ତାକୁ ନନ୍ଦକିଶୋର ବଳ ଲେଖିଲେ ଉଚ୍ଚ ପର୍ବତ ଘୁଞ୍ଚି ଘୁଞ୍ଚିକା ତହିଁରେ ବସିଛି ତିନି ମିଞ୍ଜିକା। ହେଲା, ସାତ ଭେଣ୍ଡିଆକୁ ଇଏ କଲେ ତିନି ମିଞ୍ଜିଆ ହେଲା। ତ ପରୀକ୍ଷାରେ ପଡ଼ିଲେ ଡିଫରେନ୍ସଟା ବୁଝିପାରିବ ତ। ଆଉ ଅରିଜିନାଲରେ ଲେଖା ହେଇଛି 7 7 ପଣ 14 ପଣ ଭାଉଜଙ୍କୁ ଦେଲେ କଉଡ଼ି ଗଣ। ଏଇଠି ଦେଲେ 3 3 ପଣ 18 ପଣ ଭାଉଜଙ୍କୁ ଡକାଇ କଉଡ଼ି ଗଣ। ଏତିକି ଏତିକି ଚେଞ୍ଜ, ସେଥିପାଇଁ କନଫ୍ୟୁଜ୍ ହେବନି, ମାନେ ବେଶୀ ତଫାତ୍ ନାହିଁ। ଏ କଥା ଆମେ ଦେଖିବାକୁ ପାଇବା। ସେମିତି କକଛୁଆ ଗୀତ ଏଇଟା ଜାଣିଛ? କକଛୁଆ ବଣରୁ ଆସିକି ସବୁତକ ଦୁଧ ପିଇଦେବ ଆଉ ବଡ଼ ଅଡ଼ୁଆ କରିବ। ତେଣୁ ମା ପିଲାକୁ ବୁଝାଉଛି ଯେ ତୁ ଖାଇଦେ, ନହେଲେ କକଛୁଆ ଆସିକି ସବୁ ଖାଇଦେବ। ହେଲା, ଏଇଟା କିଏ କିଏ ଶୁଣିକି ବଡ଼ ହେଇଛ ଆଉ କିଏ କିଏ ନିଜ ପିଲାଙ୍କୁ ଶୁଣଉଛ? ଯେଉଁମାନେ ଶୁଣଉନ, ମୋବାଇଲ ଦେଖେଇକି କହୁଛ ପିଲା ଖାଇଦିଅ, ସେମାନେ ସମସ୍ତେ ଏଇ ଗୀତ ଶୁଣାଅ, ମୋବାଇଲ ଦେଖେଇକି ଖୁଆଅନି ପିଲାଙ୍କୁ। ହେଲା, ପିଇଦେ ରେ ଦୁଧ ପିଇଦେ ଚଞ୍ଚଳ, କକଛୁଆ ଅଛି ବନେ, ଆରେ ବାଇଧନ ନଦକର କ୍ରନ୍ଦନ, ଆସିବ ସେ ଘର କଣେ। ଏଇଟା ଏଥର ପିଲାଙ୍କୁ ଖାଇ, ଆଜିକାଲି ପିଲା ମୋବାଇଲ ହିଁ ମାଗିବେ, ଷ୍ଟିଲ୍ ତାଙ୍କୁ ଏଇ ଗୀତଟା ଶୁଣେଇବ। ହେଲା, ନିଦ ମାଉସୀରେ ନିଦ ମାଉସୀ ହେମ ଘରକୁ ତୁ ଯା, ଆଖି ଦୁଇଟି ବୁଜାଇ ଦେଇ ଶୋଇ ପକେଇ ଯା। ଜାଣିଛ ଏସବୁ ଗୀତ? ନିଦ ମାଉସୀ ନିଦ ମାଉସୀ ହେମ ଆଖିରେ ଥିବୁ, କା କା କରି କାଉ ରାବିଲେ ଘରକୁ ବାହୁଡ଼ି ଯିବୁ। ସେମିତି ଦିନ ତ ଯାଇଛି ରାତି ତ ଆସିଛି, ହୋରେ ବାଇଆ ହୋ, ଝଙ୍କଳିଆ ଗଛେ ଗହଳିଆ ଡାଳେ ତୁନି ହୋଇକରି ଶୋ। ତ ଏଗୁଡ଼ାକ ହେଉଛି ତାଙ୍କର ଫେମସ୍ ସବୁ ଗୀତ ଗୁଡ଼ିକ। ସେମିତି ପଲ୍ଲୀ ଗୀତ ବି ଆମେ ଦେଖିବାକୁ ପାଇବା, ତାଙ୍କର ମାନେ ଦୋଳି ଗୀତ ତାଙ୍କର ପଲ୍ଲୀ ସଂସ୍କୃତିର କଥାକୁ ନେଇକି ଅଛି। ସେମିତି ଏଇଟା ଦେଖନ୍ତି ଯାହା ମୁଁ କରଇ କହଇ ଶତପଥ ସେ ଦେଖାନ୍ତି, ଏଇଟା ତାଙ୍କ ଈଶ୍ୱର କବିତା ହେଲା, ଯେଉଁଟା ପିଲାମାନଙ୍କ ପାଇଁ ସେ ଲେଖିଛନ୍ତି। ସମସ୍ତ ଗଢ଼ିଛି ଆହେ ଈଶ୍ୱର ଦଣ୍ଡବତ ଘେନ ପ୍ରଭୁ ମୋହର, ଈଶ୍ୱର କବିତା ହେଲା। ତ ସେମିତି ତାଙ୍କର ତପୋଇ।
ତପୋଇ ଆମେ ଦେଖିବା, ଯେଉଁଥିରେ ସେ କହୁଛନ୍ତି, ଏଇଟା ସନ୍ଧ୍ୟା ସଙ୍ଗୀତ କବିତା ସଂକଳନରେ ଅଛି, ଶୁଣ ତୋପୋଇ ନକର ଦୁଃଖ, ଦୁଃଖ ପରେ ପୁଣି ଆସଇ ସୁଖ। ହେଲା, ସେମିତି ଡାମରା କାଉ ଗୀତରେ ଆମେ ଦେଖିବା, ଛଅ ସାଧବ ପୁଅ ବୁଢ଼ା ଅସୁରକୁ ମାରି ଛଅ ରାଜା ଝିଅଙ୍କୁ ବାହା ହେଲେ। ତ ପାରା ଯୋଡ଼ିକ ଗୀତରେ ମଧ୍ୟ ବୁଢ଼ୀ ଅସୁଣୀକୁ ମାରିକି ରାଜା ପୁଅ ରାଜା ଝିଅକୁ ବାହା ହେଇଛି। ତ ଏ ପ୍ରକାରର ଯେଉଁ ଲୋକ କାହାଣୀ ଗୁଡ଼ାକ ବି ଆମେ ତାଙ୍କ କବିତାକୁ ଦେଖିବାକୁ ପାଇବା। ତ ଯେମିତି ଆଉ କେତେଟା ଶିଶୁ ଗୀତ ତାଙ୍କର ଅଛି, ଯେଉଁଟାକି କଥୋପକଥନ ଷ୍ଟାଇଲରେ ଲେଖା ହେଇଛି। କଥୋପକଥନ ବୁଝୁଛ? ଉକ୍ତି ପ୍ରତ୍ୟୁକ୍ତି ଥାଇକି ଲେଖା ହେଇଛି। ଫର୍ ଏକ୍ଜାମ୍ପଲ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ ଲେଖ, କାଉ ଓ ବାଳିକା, ବାଟୋଇ ଓ ନାଉରିଆ, ବାଳିକା ଓ ପକ୍ଷୀ, ମହୁମାଛି, ଏଗୁଡ଼ାକ ନୀତି ଶିକ୍ଷାରେ ଗର୍ଭିତ। ତ ବାଟୋଇ ଆଉ ନାଉରିଆ ଗୀତି କଥା ତାଙ୍କର ଗୋଟେ ଆଦର୍ଶ ସୃଷ୍ଟି। ତ ଗୋଟେ ବାଟୋଇ ଘରକୁ ଫେରୁଛି, ସେ ଥକି ପଡ଼ିଛି, ଆକାଶରେ କଳାହାଣ୍ଡିଆ ମେଘ, ବିଜୁଳି ଘଡ଼ଘଡ଼ି ଚାରିଆଡ଼େ ପୁରା ବାରୁଛି। ତ ସେତେବେଳେ ବାଟୋଇ ସେପାରିକୁ କେମିତି ଯିବ? ତ ସେ ନାଉରିଆକୁ ଅନୁରୋଧ କଲା, ନଈ ଟିକେ ପାର କରିଦେ। ତ ନଈ ପୁରା ଦୁଇ କୂଳ ଖାଉଛି, ତୁହାକୁ ତୁହା ବର୍ଷା, ତ ନାଉରିଆ କେମିତି ଡଙ୍ଗା ଫିଟେଇବ? ସେ ତାର ଅକ୍ଷମତା ପ୍ରକାଶ କରିଛି। ତ ସେ ଘରେ ପହଞ୍ଚିବା ସେ କେତେ ଜରୁରୀ, ବାଟୋଇ ସେଇଟା କହୁଛି। ସେ କହୁଛି, କୂଳର ଅଙ୍କୁର ନୟନ ପିତୁଳା ଅନ୍ଧ ନଉଡ଼ି ମୋହର, ଏକଇର ବଳା ବିଶିକେଶ ନମ କରିଅଛି ତାକୁ ଜର, ତାକୁ ଜର ହେଇଛି। ମୋହଦଧି ନେଇ ତରତର ହୋଇ ନମାନି ପାଣି ପବନ, ଦୂର ବିଦେଶରୁ ଯାଉଅଛି ଘରେ ରଖିବି ତାର ଜୀବନ। ତ ନାଉରିଆର ହୃଦୟ ତରଳି ଯାଇଛି, ସେ ବାଟୋଇକି ପାର କରିଦେବ ବୋଲି ରାଜି ହେଇଛି। ତ ସେ କହୁଛି, ବରସୁ ପଛକେ ଘୋର ବରଷାରେ ବହୁ ପଛେ ଖର ବା, ସୁଅ ପାଣି ପଛେ ତଡ଼ି ନେଇ ଯାଉ ତଳକୁ ତଳକୁ ନା, ପଡ଼ୁ ପଛେ ମତେ ଘୋର ବିପତ୍ତିରେ ପାର କରିଦେବି ତୋତେ, ଦୟାମୟ ହରି ଦିନେ ଦୟାକରି ଉଦ୍ଧାରିବେ ଭାଇ ମତେ। ତୁମକୁ ଶୁଣି କିଛି ଲାଗିଲାନି? କେତେ ଏଥିକ୍ସ ତା ଭିତରେ ଭରି ପଡ଼ିଛି। ମାନେ ଦରକାର ସମୟରେ କେମିତି ଗୋଟେ ମଣିଷକୁ ପ୍ରକୃତରେ ହେଲ୍ପ କରାଯାଏ, ସେ କଥା ସେ ପିଲାଙ୍କୁ ଏଇଠି ଶୁଣାଉଛନ୍ତି। ହେଲା, କେତେ ଇଣ୍ଟରେଷ୍ଟିଂ। ତ ପୁଣି ଆମେ ମାନେ ଏ ପ୍ରକାରର ମାନବିକତା, ସମ୍ବେଦନଶୀଳତା ତାଙ୍କର ଏସବୁ କବିତାରେ ଦେଖିବାକୁ ପାଇବା। ପୁଣି ଆଉ କେତେ ଶିଶୁ ରଚନାରେ ଆମେ ସନ୍ତାନ ବତ୍ସଳତା ଦେଖିବାକୁ ପାଇବା। ଯେମିତିକି ଲେଖ, ବାୟା ଚଢ଼େଇ, ଦୋଳି ଗୀତ, ନାଚ ଗୀତ, ମାତୃସ୍ନେହ, ବାଟୋଇ ଓ ନାଉରିଆ, କକଛୁଆ, ନିଦ ମାଉସୀ, ହୋରେ ବାଇଆ ହୋ। ଏଇଥିରେ ଆମେ ଦେଖିବାକୁ ପାଇବା ତାଙ୍କର ମାନେ ସନ୍ତାନ ବତ୍ସଳତା, ମାନେ ନିଜ ଛୁଆ ପାଇଁ ସ୍ନେହ, ଏସବୁ ଦେଖିବାକୁ ପାଇବା। ତ ନନ୍ଦକିଶୋରଙ୍କ କେତେକ ଶିଶୁ କବିତାରେ ଆମେ କେତେଟା ନାଁ ଦେଖିବାକୁ ପାଇବା, ଯେମିତିକି କାହ୍ନୁ ବା କୃଷ୍ଣ, ହେମନ୍ତ, ପେମ, ପାର୍ବତୀ ଦେଇ, ସର ବା ସରସ୍ୱତୀ ଦେଇ। ତ ଏମାନେ କିଏ ନା ନନ୍ଦକିଶୋରଙ୍କ ନିଜର ପୁଅ ଆଉ ଝିଅ। ସେମାନଙ୍କ ଆଖିରେ ରଖିକି ତାଙ୍କ ନାଁକୁ ନେଇକି ସେ କ'ଣ କରିଥିଲେ, ଶିଶୁ କବିତାରେ ଲେଖିଥିଲେ। ତ ଶିଶୁ କବିତାରେ ଆମେ ଦେଖିବା ମନସ୍ତତ୍ଵର ମଧ୍ୟ ବହୁତ ପ୍ରତିଫଳନ ହେଇଛି। ତ ଯେମିତି କୁଜି କାଉ ବୋଲି ଗୋଟେ ଗୀତ, ଏଇଥିରେ ସମ୍ବଲପୁରରେ ରହୁଥିବା ତା ବାପାଙ୍କର କଥା ଜାଣିବା ପାଇଁ ଗୋଟେ ଛୋଟ ଝିଅ କୁଜି କାଉକୁ କହୁଛି। ତ ଆକ୍ଚୁଆଲି ଏଇଠି ବାପା ଆଉ କିଏ ନୁହନ୍ତି, ସମ୍ବଲପୁରରେ ନନ୍ଦକିଶୋର ରହୁଥିଲେ। ତ ସେଥିପାଇଁ ତାଙ୍କ ନିଜ ଝିଅ ମାନେ ନନ୍ଦକିଶୋରକୁ ସେ କ'ଣ କରେ ନା ବାପାଙ୍କ ଖବର ଆଣିଦେଲେ ସେ ଖାଇବାକୁ ତାକୁ ବାସନା ଭାତ, ବାସନା ଭାତ ମାନେ ସେଣ୍ଟେଡ୍, ମାନେ ବାସୁମତୀ ଭାତକୁ ବାସନା ଭାତ ଆଉ ପିଇବାକୁ ନଡ଼ିଆ ପାଣି ଦେବ ବୋଲି ସେ କୁନି ଝିଅ କଥା ଦେଇଛି। ବାପା ଆସିଲେ ସେ ତାଙ୍କ ସହିତ ରହିବ, ତାଙ୍କ ସହ ଗାଧେଇବ, ତାଙ୍କ କୋଳରେ ଶୋଇବ। ତ ଗୋଟେ ଛୋଟ ଛୁଆ ତା ବାପାକୁ କେମିତି ୱେଟ୍ କରୁଥାଏ ଭାବ, ଯେତେବେଳେ ଫୋନ୍ ନଥିଲା, କମ୍ୟୁନିକେସନ୍ ନଥିଲା, ଦୂରରେ ଥିବା ଗୋଟେ କୁନି ଛୁଆ ତା ବାପାଙ୍କୁ ମିସ୍ କରୁଛି, ସେ କଥା ଆମେ ଏଠି ଦେଖିବାକୁ ପାଇବା। ମାନେ ଗୋଟେ ଶିଶୁର ମନସ୍ତତ୍ଵ ଅତି ସୁନ୍ଦର ଭାବେ ଦିଆହେଇଛି। ପୁଣି ଆଉ ଗୋଟେ ଜାଗାରେ ପୁଅର ଅଝଟପଣ ଦେଖି ମା ବାପ ଘରକୁ ଯିବା, ମା ତାଙ୍କ ବାପା ଘର ମାନେ ପୁଅର ମାମୁଁ ଘରକୁ ଯିବେ ବୋଲି ଧମକ ଦେଉଛନ୍ତି। ପୁଅ ଜିଦି କଲା ଯେମିତି ମା କହୁଛନ୍ତି ରହ, ମୁଁ ତୋତେ ଛାଡ଼ିକି ମୋ ମାମୁଁ ଘରକୁ ପଳେଇବି। ତ ମାମୁଁ ଘର ଗଲେ ପୁଅର କଥା କିଏ ବୁଝିବ ବୋଲି ସେ ପୁଅକୁ ପଚାରିଛନ୍ତି। ତ ପୁଅ ସେତେବେଳେ ଅନୁଭବ କରିଛି ଯେ ସେ ମା ଛଡ଼ା ତ ଜମା ରହିପାରିବନି। ତେଣୁ ସେ କହିଛି, ମା ମୁଖ ଚାହିଁ କହୁଛନ୍ତି କୃଷ୍ଣ, ମାମୁଁ ଘର ତୁ ନ ଯିବୁ, ମାମୁଁ ଘରେ ଗଲେ ତୋ ସଙ୍ଗାତରେ ମୋତେ ସିନା ନେଇଯିବୁ। ହେଲା, ତ ଏଇଠି ମା ଯିଏ ସେ ଆଉ କିଏ ନୁହନ୍ତି, ସେ ହେଉଛନ୍ତି କୋକିଳା ଦେବୀ ଆଉ ପୁଅ ହେଉଛନ୍ତି କୃଷ୍ଣ କିଶୋର। ହେଲା, ତ କହୁଛନ୍ତି କୃଷ୍ଣ କହିଲେ ଶ୍ରୀକୃଷ୍ଣଙ୍କୁ ନୁହନ୍ତି, ଏଇଠି କୃଷ୍ଣ କିଶୋର ନନ୍ଦ।
ହେଲା, ସେ ମାନେ ତାଙ୍କ କଥା କହୁଛନ୍ତି। ହେଲା, କୃଷ୍ଣ କିଶୋର ନନ୍ଦ ତ ନୁହଁ, କୃଷ୍ଣ କିଶୋର ତାଙ୍କ ନାଁ। ତ ଏଇଠି ଆମେ ଦେଖିବାକୁ ପାଇବା ତାଙ୍କର ଶିଶୁ ମନସ୍ତତ୍ଵ ଏତେ ସୁନ୍ଦର ଭାବରେ ହେଇଛି। ତ ଆଉ ସେମିତି ବେଙ୍ଗ ମାରିଲେ କାଲ ହବ, ଯଦି ବେଙ୍ଗକୁ ମାରୁଛ ତାହେଲେ ଆସନ୍ତା ଜନ୍ମରେ କାଲ ହବ, ସେଇ କଥା ଲୋକବିଶ୍ୱାସକୁ ସେ ସେଇଠି ସୂଚଉଛନ୍ତି। ନିର୍ଦ୍ଦୋଷ ପରାଣୀ ମାରନ୍ତି ନାହିଁ, ମାରିଲେ ହୁଅନ୍ତି କାଲ ଅଟର, ବେଙ୍ଗ ବେଙ୍ଗୁଲିଙ୍କୁ ଦୂରୁ ଜୁହାର। ହେଲା, ନିର୍ଦ୍ଦୋଷ ପ୍ରାଣୀଙ୍କୁ ମାରିବନି, ପିଲାଙ୍କୁ ଏଥିକ୍ସ ଶିଖାଉଛି। ତ ସେମିତି ତାଙ୍କର ଟୋକାଟି କିଏ କିଏରେ ଏଇ ଗୀତରେ ନୀତି ଆଉ ଆଦର୍ଶର କଥା ପିଲାଙ୍କୁ କହୁଛନ୍ତି। ଅଧ୍ୟବସାୟ ଆଉ ପଢ଼ାଶୁଣା ଏଇ ଗୀତରେ ପିଲାଙ୍କ ପ୍ରତି ସୁଶିକ୍ଷା ଅଛି। ପାଠ ପଢ଼ିଲେ ବଡ଼ ମଣିଷ ହେବ, ଭଲ ମଣିଷ ହେବ, ପାଠ ନ ପଢ଼ିଲେ ମୂଲ ଲାଗିବ, ଖାଇବାକୁ ମିଳିବନି, ପିନ୍ଧିବାକୁ ମିଳିବନି। ହେଲା, ତୁମମାନଙ୍କ ପାଇଁ ଏ କଥା। ତ ଏଇ କଥା ତାଙ୍କର କେଉଁଠି ଅଛି ନା ଅଧ୍ୟବସାୟ ଆଉ ପଢ଼ାଶୁଣା ଏ ଦୁଇଟା କବିତାରେ ଅଛି। ତାପରେ ଆମେ ଦେଖିବା ଯେ ତାଙ୍କର ଅନ୍ୟାନ୍ୟ କବିତା ଗୁଡ଼ାକ। ଏଇଟା ତ ତାଙ୍କର ଶିଶୁ କବିତା କଥା ଗଲା, ତାଙ୍କର ଅନ୍ୟ କବିତା ବି ଅଛି। ତ ତାଙ୍କର କବିତାରେ ରୋମାଣ୍ଟିକ୍ ଅଭିବ୍ୟକ୍ତି ମଧ୍ୟ ଆମେ ଦେଖିବାକୁ ପାଇବା। ପ୍ରକୃତି, ସମାଜ ଏସବୁକୁ ବି ନେଇକି ବି ଲେଖିଛନ୍ତି। ତ ସେ ସମୟରେ ଯେଉଁ ଜାତୀୟତାର ଉଦ୍ବୋଧନ ଥିଲା ତାକୁ ନେଇକି ମଧ୍ୟ ସେ କବିତା ଲେଖିଛନ୍ତି। ଯେମିତି ବସନ୍ତ କୋକିଳ ଲେଖୁଛନ୍ତି, ଗୀତେ ମୋର ପ୍ରଚାରନ୍ତି ପ୍ରୀତି ମାଧୁରିମା, ପ୍ରଚାରନ୍ତି ଜନ୍ମଭୂମି ଅତୀବ ମହିମା, ଶୁଣିତା ଜାଗନ୍ତା ସୁପ୍ତ ଉତ୍କଳ ଜନନୀ, ତୋ ଗୀତେ ଜାଗଇ ଯେହ୍ନେ ପଲ୍ଲୀ ସୀମନ୍ତିନୀ। ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ନିଜର କାବ୍ୟାଦର୍ଶ କଥା ସେ କେଉଁ କବିତାରେ କହୁଛନ୍ତି ନା ବସନ୍ତ କୋକିଳ କବିତାରେ ବସନ୍ତ କୋକିଳକୁ ସମ୍ବୋଧନ କରି କହୁଛନ୍ତି ଯେ ମୁଁ କେଉଁ ପ୍ରକାରର ଗୀତ ଲେଖୁଛି। ତ ତାଙ୍କର ପ୍ରାରମ୍ଭିକ ସମୟର କବିତାରେ ଆମେ ସ୍ୱପ୍ନ ଆଉ ବାସ୍ତବତାର ସମନ୍ୱୟ ଦେଖିବାକୁ ପାଇବା। ରାଜପୁତ୍ର ଚମ୍ପାବତୀର ରାଜକନ୍ୟା ଏଇଟା ଗୋଟେ କବିତା ଯେଉଁଥିରେ ସେ ସ୍ୱପ୍ନ ଚିତ୍ରଣ ସହିତ ପ୍ରଣୟର ନିବିଡ଼ତମ ଆନନ୍ଦ କଥା ମଧ୍ୟ ଦେଖେଇଛନ୍ତି। ତ ସେମିତି ଆମେ ତାଙ୍କର କବିତାରେ ଦେଖିବାକୁ ପାଇବା ପ୍ରକୃତି ଚିତ୍ର, ପ୍ରେମ ଚିତ୍ର, ହେଲା, ଯାହାକି ତାଙ୍କ କବିତାରେ ଅଛି ହିଁ, ଆଉ ତା ସହିତ ରୂପତୃଷ୍ଣା ସେସବୁ ବିଷୟ ମଧ୍ୟ ଆମେ ଦେଖିବାକୁ ପାଇବା। ତ ତାଙ୍କର କବିତାରେ ନିଜ ଜୀବନର ସ୍ମୃତି ଚିତ୍ର ମଧ୍ୟ ଆମେ ଦେଖିବାକୁ ପାଇବା। ଯେମିତି ହତାଶ ପ୍ରଣୟ ତାଙ୍କର ଗୋଟେ କବିତା, ଯେଉଁଥିରେ ତାଙ୍କର କରୁଣ ଅନୁଭୂତି ସେ ଲେଖୁଛନ୍ତି। ତ ସେମିତି ଦେଶର ପରାଧୀନତା ଓ ଅନୁନ୍ନତ ଅବସ୍ଥାରେ କବି ଯେଉଁ ବ୍ୟଥିତ ହେଇଛନ୍ତି ତାକୁ ନେଇକି ମଧ୍ୟ ସେ ଆଶାର ସଙ୍ଗୀତ ମଧ୍ୟ ଲେଖୁଛନ୍ତି ଯେ ବିଷାଦ ସଙ୍ଗୀତ କିମ୍ବା ଗାଅ ତେବେ କବି ଶୁଣାଅ ଆଶାର ଗୀତ କର୍ମ ଚିତ୍ରକର୍ମ ଛବି, ଗୀତ ଚିତ୍ରକର୍ମ ଛବି। ତ ମାନେ ଆଶାବାନ ହେବା ପାଇଁ ସେ ଉଦ୍ବୋଧନ ଦେଉଛନ୍ତି। ପୁଣି ତାଙ୍କର କବିତାରେ ଆମେ ଗାର୍ହସ୍ଥ୍ୟ ଜୀବନର କଥା ମଧ୍ୟ ଦେଖିବାକୁ ପାଇବା ବିଭିନ୍ନ କବିତାରେ। ତ ତାଙ୍କର ସନ୍ଧ୍ୟା ସଙ୍ଗୀତ, ପ୍ରଭାତ ସଙ୍ଗୀତରେ ଆମେ ସାଧୁ ଜୀବନର ଗୋଟେ ସମନ୍ୱୟ, ଆନନ୍ଦ ସୌନ୍ଦର୍ଯ୍ୟ ଅପେକ୍ଷା ନୀତି ଆଉ ପବିତ୍ରତାକୁ ସେ ଗୁରୁତ୍ୱ ଦେଇଥିବା ଦେଖିବାକୁ ପାଇବା। ତାଙ୍କର କେତେକ କବିତା ଯାହାକୁ କୁହାଯାଏ ଗାଥା କବିତା, ଷ୍ଟୋରି ବେସ୍ଡ କବିତା, ମାନେ ଗାଥା କବିତା। ତ ତାଙ୍କର ଗାଥା କବିତା ଗୁଡ଼ିକ କ'ଣ କ'ଣ ନା ଏକାନ୍ତ ନିର୍ଭର, ଏକଲବ୍ୟ, ଗୌତମ, କିସା ଗୌତମୀ, ଭାବରାଜ, ତପୋଇ, ବିଚାର, ତାପରେ ଅର୍ଜୁନ ଉର୍ବଶୀ, ଏଗୁଡ଼ାକ ହେଉଛି ତାଙ୍କର ଗାଥା କବିତା। ତାପରେ ଆମେ ଦେଖିବା ସେ ଚତୁର୍ଦ୍ଦଶପଦୀ କବିତା, ଶୋକ କବିତା, ସନେଟ୍ ଆଉ ତାପରେ ସମ୍ବୋଧନ ଗୀତିକା ବି ଲେଖିଛନ୍ତି। କୋକିଳ ପ୍ରତି, ଭାରତ ପ୍ରତି, ବନପ୍ରିୟ ପ୍ରତି, ସିନ୍ଧୁ ପ୍ରତି, କାକବାରତା, ଏଗୁଡ଼ାକ ତାଙ୍କ ସମ୍ବୋଧି ଗୀତିକା। ଏସବୁ ଗୀତରେ ମାନବ ଜୀବନ ଆଉ ସମାଜ ସମ୍ପର୍କିତ ଆମେ ଚିନ୍ତା ଦେଖିବାକୁ ପାଇବା। ସେମିତି ତାଙ୍କର କେତେ ଗୁଡ଼ିଏ ଶୋକ ଗୀତିକା ଅଛି, ଯେମିତିକି ବିପତ୍ନୀକର ଅନୁଶୋଚନା, କବିବର ରାଧାନାଥ, ମଧୁସୂଦନ, କବି ଗଙ୍ଗାଧର, ନୀଳମଣି ବିଦ୍ୟାରତ୍ନ, ପଣ୍ଡିତ ମୃତ୍ୟୁଞ୍ଜୟ, ତାପରେ ଫକୀରମୋହନ, ଅଭିରାମ ଭଞ୍ଜ। ତ ଏମାନଙ୍କର ବିୟୋଗ ଉପଲକ୍ଷେ ସେ କ'ଣ କରିଛନ୍ତି, ଶୋକ କବିତା ରଚନା କରିଛନ୍ତି, କିନ୍ତୁ ସେଗୁଡ଼ାକ ଏତେ ହୃଦୟସ୍ପର୍ଶୀ ନୁହଁ। ତ ଏଇଥିରେ ଶୋକାନୁଭୂତିର ଗଭୀର ଅଭିବ୍ୟକ୍ତି ଏତେ ପରିମାଣରେ ଦେଖିବାକୁ ମିଳେ ନାହିଁ। ତ ସେମିତି ଆମେ ଦେଖିବା ତାଙ୍କର କବିତା, ଚତୁର୍ଦ୍ଦଶପଦୀ କବିତା କ'ଣ କ'ଣ ଅଛି ନା ଅନାବିଳ ସ୍ନେହ ତାଙ୍କର ଚତୁର୍ଦ୍ଦଶପଦୀ କବିତା। ତା ଛଡ଼ା ସଂଶୟ ପାର୍ବତୀ, ସୀତା, ଉତ୍କଳ ଭାରତୀ, ଆଦର୍ଶ ଗୀତ, ରାମଚନ୍ଦ୍ର ଦେବ, ନାରୀ କବି କୁନ୍ତଳା, ଏଗୁଡ଼ାକ ହେଉଛି ତାଙ୍କ ଚତୁର୍ଦ୍ଦଶପଦୀ ରଚନା।